ଦେଖନ୍ତୁ ସାଙ୍ଗମାନେ, କାଲି ଝାଡ଼ଖଣ୍ଡରୁ ଆସିଥିବା ପାଇଲଟ ଦନ୍ତାଟି ବ୍ୟାକ୍ କରିଯାଇଛି।
ନମସ୍କାର ଦର୍ଶକ ବନ୍ଧୁ, ଜଙ୍ଗଲ ବୟ ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଜଗନ୍ନାଥ ଆପଣଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ନିଜେ କୃଷ୍ଣ ଭାଗବତରେ ନିଃସୃତ ବାଣୀ ଦେଇଛନ୍ତି ଯେ ଗଛକୁ ବେଶୀ ପ୍ରାଧାନ୍ୟ ଦିଆହେଇଛି ସେଠି, କାହିଁକିନା ଗଛ ଆମକୁ ଅମ୍ଳଜାନ ଦିଏ, ଆମେ ତାକୁ ଅଙ୍ଗାରକାମ୍ଳ ଦେଉ, ସିଏ ଯେଟା ଛାଡ଼େ ବା ଯେଟାକୁ ଅମ୍ଳଜାନ ଛାଡ଼େ ଆମେ ସେଟାକୁ ଗ୍ରହଣ କରୁ। ବିଶେଷ କରି ଆପଣ ଲକ୍ଷ୍ୟ କରିଥିବେ, ଲିମ୍ବ ଗଛ ଆଉ ତୁଳସୀ ଗଛରେ ବେଶୀ ଅମ୍ଳଜାନ ଆସେ, ଯେଟାକି ଆମେ ଗ୍ରହଣ କରୁ। ସେଥିପାଇଁ ନିଜେ କୃଷ୍ଣ ବା ଜଗନ୍ନାଥ ଲିମ୍ବ ଗଛକୁ ଆଦର ନେଲେ, ନିଜର ଶରୀରକୁ ଲିମ୍ବରେ ତିଆରି କଲେ, ତୁଳସୀକୁ ମଥା ଉପରେ ରଖିଲେ। ତେଣୁ ସେଥିପାଇଁ କୁହାଯାଇଛି ବୃକ୍ଷ ହିଁ ସବୁଠାରୁ ଆମର ବଡ଼ ଦେବତା। ଆଜି ଆମେ ଉପରଓଳି ଆମ ପେଟ୍ରୋଲିଂ ଷ୍ଟାର୍ଟ କରୁଛୁ, କାରଣ ବହୁତ ଦିନ କସରତ ପରେ ଝାଡ଼ଖଣ୍ଡରୁ ଆସିଥିବା ଦନ୍ତାକୁ ଆମେ ଗତକାଲି ରାତିରେ 3ଟା ସୁଦ୍ଧା ନେଇକି ପୁଣି ମୟୂରଭଞ୍ଜରେ ଛାଡ଼ିଛୁ। ତେଣୁ ସକାଳ ଓଳି ଆମେ ଟିକେ ପରିଶ୍ରମ ହେତୁ ଆସିପାରିନଥିଲୁ। ଉପରଓଳି ଆଜି ଆମେ ପେଟ୍ରୋଲିଂ ଷ୍ଟାର୍ଟ କରୁଛୁ। ଆଜିକାର ପେଟ୍ରୋଲିଂ ଏ ଚଲାପାଳ ଏ ଜାଗା ଦେଖୁଥିବେ, ଏଇଟା ଗୋଟେ ଗାଣ୍ଡି ଘୁଷୁରା ଜାଗା। ଏଇ ଜାଗାରୁ ଆମେ ପେଟ୍ରୋଲିଂ ଷ୍ଟାର୍ଟ କରିବୁ। ଆଗକୁ ଯିବୁ, ଗୋଟେ ଘୋଡ଼ାବନ୍ଧା ବୋଲି ଗୋଟେ ମା ଠାକୁରାଣୀ ଅଛନ୍ତି, ସେ ଠାକୁରାଣୀଙ୍କ ମନ୍ଦିର ଦର୍ଶନ କରିବୁ ଏବଂ ସେଇଠୁ କତିରୁ ଆଗକୁ ଆଉ ଟିକେ ଦେଖିବୁ କେତେ ବାଟ ପର୍ଯ୍ୟନ୍ତ ଆମେ ପେଟ୍ରୋଲିଂ କରିପାରୁଛୁ।
ଚାଲୁ ସାଙ୍ଗମାନେ, ଉପରଓଳି ଆଜି ଆମର ପେଟ୍ରୋଲିଂ ହେଉଛି। ଲକ୍ଷାଇ, ସୁକ, ମୋର ତିନି ଜଣ ଆମେ ଚାଲୁଛୁ। ଆଜି ସକାଳୁ ଟିକେ ବହୁତ ପରିଶ୍ରମ, ମାନେ କାଲି ରାତିରେ ଯେଉଁ ହାତୀଟା ଆମେ ବ୍ୟାକ୍ ଡ୍ରାଇଭ୍ କରିକି ନେଇକି ଆମର ମୟୂରଭଞ୍ଜ ବର୍ଡ଼ର ଛାଡ଼ିକି ଆସିଲୁ। ଛାଡ଼ିକି ଆସିଲା ପରେ ଟିକେ ରେଷ୍ଟ ନେଲୁ ସକାଳୁ। ସକାଳୁ ରେଷ୍ଟ ନେଲା ପରେ ଉପରଓଳି ଆମେ ପେଟ୍ରୋଲିଂ କରିବା ପାଇଁ ବାହାରୁଛୁ। ଏବେ ସାଙ୍ଗମାନେ ଆମେ ଜଙ୍ଗଲ ଭିତରକୁ ପଶିଲୁ। ଜଙ୍ଗଲ ଭିତରକୁ ପଶିକି ଆଗରୁ ଗୋଟେ ପଥର ଖସିଥିଲା ଦେଖିବେ ପାହାଡ଼ ଉପରୁ, ସେ ପାହାଡ଼ର ପଥରଟା ଆପଣ ଦେଖେଇବୁ ଆପଣଙ୍କୁ। ଦେଖେଇକି ତା ଆଗକୁ ଆମେ ସେ ଯେଉଁ ମା ଅଛନ୍ତି, ଘୋଡ଼ାବନ୍ଧା ମା ବୋଲି କହନ୍ତି, ତାଙ୍କ ପାଖକୁ ଯିବୁ। ସେଇଠି ଆପଣଙ୍କୁ ସେ ଠାକୁରାଣୀଙ୍କର ଦୃଶ୍ୟ ଦେଖେଇବୁ। ଦେଖେଇକି ଆମେ ସେଇଠୁ ବ୍ୟାକ୍ କରିବୁ। ଏଇଟା ହେଉଛି ଆମେ ଜଙ୍ଗଲ ଭିତରେ ବର୍ତ୍ତମାନ ପ୍ରବେଶ କଲୁ। ଦେଖନ୍ତୁ ଆପଣ, ଏଟା ହେଉଛି ଚଲନାପାଳ ପାହାଡ଼, ଚଲନାପାଳ ଜଙ୍ଗଲ। ଦେଖନ୍ତୁ ସାଙ୍ଗମାନେ, ଏଇଭଳିଆ ଦୃଶ୍ୟ ଦେଖିବାଟା ବହୁତ ପ୍ରାୟ କମ୍ ଆପଣ ଦେଖିଥିବେ ବା କେବେ ଦେଖିନ। ଦେଖନ୍ତୁ ଆପଣ, ଜୁମ୍ କରି ଦେଖାଉଛି ଆପଣଙ୍କୁ। ଏଇଟା ଦେଖନ୍ତୁ ପାହାଡ଼ ଉପରେ କିଭଳିଆ ଗଛ ହେଇ ଦେଖନ୍ତୁ, ତଳେ ଦେଖନ୍ତୁ ପାହାଡ଼, ପାହାଡ଼ ଉପରକୁ ପୁଣି ଦେଖନ୍ତୁ ଗଛ, ପୁଣି ଗୋଟେ ଜଙ୍ଗଲ, ଫେର ଶାଳ ଜଙ୍ଗଲ। କେତେ ସୁନ୍ଦର ଦେଖନ୍ତୁ, ପାହାଡ଼ ପର୍ବତ ଉପରେ ଆଉ ଗୋଟେ ଶାଳ ଜଙ୍ଗଲ ଦେଖନ୍ତୁ, ତା ଉପରେ ପୁଣି ଆଉ ଗୋଟେ ପାହାଡ଼ ଅଛି। ଦେଖନ୍ତୁ ସାଙ୍ଗମାନେ, ପ୍ରକୃତି ଭଗବାନ ତିଆରି କରିଥିବା ପ୍ରକୃତି, ପାହାଡ଼ ପର୍ବତ କେତେ ସୁନ୍ଦର, ପ୍ରକୃତି କେତେ ସୁନ୍ଦର ଦେଖନ୍ତୁ। ନା ଆକୁ କିଏ ମଣିଷ ତିଆରି କରିପାରୁଛନ୍ତି, ନା ଏମିତି ଯୁଗ ଯୁଗ ଗଲେ ବି କେହି ତିଆରି କରିପାରିବେନି। ଇଏ ଯେ ପ୍ରକୃତି ଭଗବାନ ସୃଷ୍ଟି କରିଛନ୍ତି, ପାହାଡ଼ ପର୍ବତ ସୃଷ୍ଟି କରିଛନ୍ତି, କେତେ ସୁନ୍ଦର ଦେଖନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ଆମେ ଏଇ ଦେଖୁଛେ ଗୋଟେ ପଥର, ଆପଣ ଦେଖୁଛନ୍ତି ଏ ପଥର ବର୍ଷା ସମୟରେ ପାହାଡ଼ର ଉପରି ଭାଗରୁ ଗଡି ଗଡି ଆସି ଏଇ ଜାଗାରେ ପଡ଼ିଲା। ଆପଣ ଏ ପଥରଟାକୁ ହୁଏତ ପାହାଡ଼ ଉପରେ ବହୁତ ଛୋଟ ଦେଖିପାରନ୍ତି, କିନ୍ତୁ ଏ ଜାଗା ପହଞ୍ଚିଲା ବେଳେ ଆପଣ ଲକ୍ଷ୍ୟ କରନ୍ତୁ ଏ ପାହାଡ଼ର ମାନେ ଏ ପଥର ଆକାରଟା କେତେ।
ପଥର ଆକାରଟା କେତେ,
ଏ ପଥର ଉପରୁ ଆସିଲା ବେଳେ ବହୁତ ଗଛକୁ ନଷ୍ଟ କରିକି ଆସିଛି। ଆଉ ହୁଏତ ଏଇ ଜାଗାଟା ଆପଣ ଯୋଉ ଦେଖୁଛନ୍ତି, ଏ ଖାଲ ଜାଗାଟା ଯଦି ନଥାନ୍ତା, ଇଏ ଯଦି ତଳକୁ ଯାଇଥାନ୍ତା, ଜନବସତିର ବହୁତ ଲୋକମାନଙ୍କୁ ମଧ୍ୟ ଘର ଦ୍ୱାରା ନଷ୍ଟ କରିଥାନ୍ତା। ତେଣୁ ପ୍ରକୃତିର ନିୟମ ଭାରି ବିଚିତ୍ର। ପ୍ରକୃତି କେତେବେଳେ କାହାକୁ କେଇଠି ନେଇକି ପହଞ୍ଚିବ, କାହାକୁ ଧ୍ୱଂସ ମୁଖରେ ପହଞ୍ଚିବ, କାହାକୁ ଉର୍ଦ୍ଧ୍ୱ ମୁଖରେ ପହଞ୍ଚିବ, ସେଟା ସେ ଉପରବାଲା ହିଁ ଜାଣିଛନ୍ତି। ତେଣୁ ଏଇ ପ୍ରକୃତିର ନିୟମ ଅନୁସାରେ ସେ ଯାହା ହଉ ଆସିକି ଏ ଖାଲ ଜାଗାରେ ବାଡ଼େଇ ହେଇକି ରହିଛି, ନା ତଳକୁ ଯାଇଥିଲେ ଆହୁରି ଜନବସତି ଲୋକବାକ କ୍ଷତିଗ୍ରସ୍ତ କରିପାରିଥାନ୍ତା। ଯାହା ହଉ ଭଗବାନଙ୍କର ଇଚ୍ଛା ଯେ ଏଇ ଜାଗାରେ ଆସିକି ରହିଛି। ଦେଖନ୍ତୁ ମା ଏଇ ଉପରେ ଅଛନ୍ତି, ତାଙ୍କର ପାହାଚ ମଧ୍ୟ ପକ୍କା କରାହେଇଛି ମାଙ୍କ ପାଖକୁ ଯିବା ପାଇଁ। ମାଙ୍କର କଥାରେ ଅଛି, ମାର ନେତ ବଡ଼ ଦେଉଳର ନେତ ସହିତ ସମାନ। ମାର ଆଶୀର୍ବାଦ ମାନେ ଜଗତର ସମସ୍ତଙ୍କ ଠାରୁ ଆଶୀର୍ବାଦ ସହିତ ସମାନ। ସେଇ ମାଙ୍କ ପାଖରେ ଟିକେ ଦର୍ଶନ କରିବା, ତାଙ୍କୁ ପ୍ରଣାମ କରିବା। ଏଇଟା ହଉଛି ଶିଆଡି ଲତା ଗୋଟେ ଅଛି। ଏଇ ଶିଆଡି ଲତା ତଳେ ମା ଅବସ୍ଥାନ କରିଛନ୍ତି। ମା ସମସ୍ତଙ୍କର ଦୁଃଖ ଶୁଣନ୍ତି। ଆଦିବାସୀ ଲୋକମାନଙ୍କର ସେମାନେ ମୂର୍ଖ ହେଲେ ବି ତାଙ୍କର ଯୋଉ ଅନ୍ତର ଭିତରେ ଗୋଟେ ଭାବନା ଅଛି, ସେ ଭାବନାକୁ ମା ଏତେ ମାତ୍ରାରେ ଗ୍ରହଣ କରନ୍ତି, ଯାହାକି ବର୍ଷ ସାରା ତାଙ୍କମାନଙ୍କର ଜୀବଜନ୍ତୁ ପିଲାମାନଙ୍କର ଦେହ ସୁସ୍ଥ ରଖନ୍ତି। ଏଇ ବିଶ୍ୱାସ ରଖିକି ଆଦିବାସୀମାନେ ମାଙ୍କୁ ପୂଜା କରନ୍ତି।
ଟିକେ ଟିକେ।
ଆମେ ମଧ୍ୟ ମାଙ୍କ ପାଖରେ ଗୋଟେ ଅଳି ରଖିଛେ ଯେ ମା ଆମକୁ ପ୍ରତିଦିନ ଯେ ଜଙ୍ଗଲ ଭିତରେ ପେଟ୍ରୋଲିଂ କରୁଛେ, ଆମମାନଙ୍କ ଦେହ ସୁସ୍ଥ ରଖ, ତୋହରି ଆଶୀର୍ବାଦ ଆମ ପାଖରେ ଥାଉ। ଆମେ ପ୍ରତି ବର୍ଷ ବା ପ୍ରତି ମାସର ଥରେ ଆପଣ ମାଙ୍କ ପାଖକୁ ଆସି ଏଇ ଆଶୀର୍ବାଦ ବନ୍ଧା ରହିବାର ତାର ଇତିହାସ ଅଛି ଯେ ନୀଳଗିରିର ରାଜା ଯିଏ ଥିଲେ, ସେ ରାଜା ଏଇ ନୀଳଗିରି ପାହାଡ଼କୁ ଶିକାର କରତେ ଆସିଲା ବେଳେ ଘୋଡ଼ାମାନଙ୍କୁ ଏ ଜାଗାରେ ବାନ୍ଧିକି ଜଙ୍ଗଲରେ ଶିକାର କରନ୍ତି ଏବଂ ଶିକାର ସାରିସାରିଲା ପରେ ପୁଣି ସେ ଘୋଡ଼ାରେ ବସିକି ରାଜା ତାଙ୍କର ଉଆସକୁ ଯାଆନ୍ତି। ସେଇଥିପାଇଁ ଏ ଜାଗାଟା ନାଁ ଘୋଡ଼ାବନ୍ଧା ରଖାହେଇଛି। ଏ ସେଇଦିନ ପାଖରୁ ଏଠି ମାଙ୍କର ମଧ୍ୟ ଆବିର୍ଭାବ, ଏ ମାଙ୍କୁ ମଧ୍ୟ ଘୋଡ଼ାବନ୍ଧା ଠାକୁରାଣୀ ରୂପରେ ପୂଜା ପାଉଛନ୍ତି।
ଦେଖନ୍ତୁ ସାଙ୍ଗମାନେ, ଆମେ ସେ ଠାକୁରାଣୀ ପାଖରେ ପହଞ୍ଚିକି ଆମେ ସେଠି ଠାକୁରାଣୀଙ୍କୁ ଦର୍ଶନ କଲୁ। ଦର୍ଶନ କରିକି ସେଇଠୁ ଆମେ ପ୍ୟାକ୍ କରିକି ଆମେ ବର୍ତ୍ତମାନ ଆମ ପେଟ୍ରୋଲ ବନ୍ଦ କରିବୁ। ଠାକୁରାଣୀ ଆପଣ ଦେଖିବେ ଭିଡ଼ିଓରେ ଠାକୁରାଣୀଙ୍କର ଦୃଶ୍ୟ, କେତେ ସୁନ୍ଦର ଠାକୁରାଣୀ। ଏଠିକାର ତଳେ ଯେଉଁ ଆଦିବାସୀ ଲୋକମାନେ ବହୁତ ମଧ୍ୟ ଠାକୁରାଣୀ ମାନନ୍ତି, ପୂଜା ଅର୍ଚ୍ଚନା କରନ୍ତି। ପାହାଡ଼ ତଳକୁ ସାରିକି ପେଟ୍ରୋଲିଂ ଆମେ ସାରିକି ତଳକୁ ଓହ୍ଲେଇକି ଚାଲୁଛୁ ସାଙ୍ଗମାନେ। ଆମର ପେଟ୍ରୋଲିଂ ଆମେ ଆଗରେ ବନ୍ଦ କରିବୁ। ଅନେକ କଥାବାର୍ତ୍ତା ଆମେ କରିକି ବାଟରେ କଥା ହେଇକି ଚାଲୁଛୁ, କଷ୍ଟ ଜଣାପଡ଼ିବନି। ବହୁତ କଥାବାର୍ତ୍ତା କରି ଚାଲିଲେ ଇଏ କରିକି ଚାଲିବାର କଷ୍ଟ ଜଣାପଡ଼େନି। ତେଣୁ ଆମେ ପେଟ୍ରୋଲିଂ ଆମେ ସାରିକି ପାହାଡ଼ ତଳକୁ ଚାଲିଛୁ। ଆଗରେ ଆମ ଗାଡ଼ି ଅଛି, ସେଠି ଆମେ ଗାଡ଼ି ନେଇକି ଅଫିସ ବ୍ୟାକ୍ କରିବୁ।
ତ ଆଜି ଆମେ 2-2.5 କିଲୋମିଟର ପେଟ୍ରୋଲିଂ କଲୁ। ବର୍ତ୍ତମାନ ସନ୍ଧ୍ୟା ସମୟ ଆସିଗଲାଣି, ତେଣୁ ଜୀବଜନ୍ତୁମାନେ ତଳକୁ ଓହ୍ଲେଇବେ, ପାଣି ପିଇବେ। ଜୀବଜନ୍ତୁମାନଙ୍କର ଭୟ ହେତୁ ଆମେ ଆଜି ଏଇଠି ପେଟ୍ରୋଲିଂ ଶେଷ କରୁଛୁ। ପୁଣି ଆସନ୍ତାକାଲି ଆପଣମାନଙ୍କୁ ଆମେ ପେଟ୍ରୋଲିଂ ଆରମ୍ଭ କରି ବିଭିନ୍ନ ପ୍ରକାର ଦୃଶ୍ୟ ଦେଖିବୁ। ଆପଣମାନଙ୍କୁ ବିନମ୍ର ନିବେଦନ, ଆପଣମାନେ ଆମ ଲାଇକ୍, ସବସ୍କ୍ରାଇବ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ।
ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ, କରିବାକୁ
ଜୟ
ରହିଲୁ, ଜୟ ଜଗନ୍ନାଥ।